ଆଣିଛନ୍ତି ମହିଳା ଅନ୍ତେବାସୀ। ମଠକରଗୋଳା ଗାଁରେ ଥିବା ଆଶ୍ରମ ବାବାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ମହିଳାଙ୍କୁ ବାବା ଜଣକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରାଯାଇଛି। ଆଉ ମାମଲା ରଫାଦଫା କରିବା ପାଇଁ ଟଙ୍କାର ଲୋଭ ଦେଖାଇଥିଲେ ବାବା ଜଣକ। ଅଭିଯୋଗ ପରେ ବାବାଙ୍କୁ ଅଟକ ରଖିଛି କାମାକ୍ଷାନଗର ଥାନା ପୋଲିସ। ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାଁରେ ପରିଚାଳିତ ହେଉଥିବା ଅଭିଯୋଗ ହୋଇଛି। ଏକ ଭୋଜନାଳୟରେ ଅଭିଯୋଗକାରିଣୀ କାମ କରୁଥିଲେ ଏବଂ ଏନେଇ ଏକ ବଡ଼ ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ ମଠକରଗୋଳା ଗାଁରେ ଥିବା ଏକ ଆଶ୍ରମରେ ମହିଳା ଜଣକ ରହି ଆଶ୍ରମରେ ସେବା କରିବା ସହିତ ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ସେ ସହାୟିକା ଭାବରେ କାର୍ଯ୍ୟ କରୁଥିଲେ। ଠାକୁରଙ୍କ ସେବାଠାରୁ ଆରମ୍ଭ କରି ଭୋଜନାଳୟରେ ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ସହାୟତା କରୁଥିଲେ ମହିଳା। କିନ୍ତୁ ଆଶ୍ରମର ବାବାଙ୍କ ଦ୍ୱାରା ମହିଳା ଅନ୍ତେବାସୀ ଜଣକ ଦୁଷ୍କର୍ମ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମହିଳା ଅନ୍ତେବାସୀ ଜଣକ ରାତିରେ ଆଶ୍ରମ ପରିସରରେ ଥିବା ଏକ ଗୃହରେ ଶୋଇଥିବା ବେଳେ ବାବା ରାତିରେ ତାଙ୍କ ପାଖକୁ ଯାଇ ମହିଳା ଅନ୍ତେବାସୀ ଜଣକୁ ଅସଦାଚରଣ ଏବଂ ଦୁଷ୍କର୍ମ କରିଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ ମହିଳା ଅନ୍ତେବାସୀଙ୍କ ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କୁ ଅଟକ ରଖିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଆଉ ଘଟଣାକୁ ନେଇ ଆଶ୍ରମର ବାବାଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଜଣେ ସାଧୁ ବା ବାବାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗରରୁ ଆସୁଛି ଏଭଳି ଏକ ଅଭିଯୋଗର ଖବର। ବାବାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଅନ୍ତେବାସୀ। ମଠକରଗୋଳା ଗାଁରେ ଥିବା ଆଶ୍ରମ ବାବାଙ୍କ ନାଁରେ ଆସିଛି ଅଭିଯୋଗ। ମହିଳାଙ୍କୁ ବାବା ଜଣକ ଦୁଷ୍କର୍ମ କରିଥିବା ନେଇ ଥାନାରେ କରାଯାଇଛି ଅଭିଯୋଗ। ଆଉ ମାମଲା ରଫାଦଫା କରିବା ପାଇଁ ବାବା ଜଣକ ଟଙ୍କାର ଲୋଭ ଦେଖାଇଥିବା ମଧ୍ୟ ଅଭିଯୋଗ କରାଯାଇଛି। ଆଉ ଅଭିଯୋଗ ପାଇବା ପରେ ପୋଲିସ ବାବାଙ୍କୁ ଅଟକ ରଖି ପଚରା ଉଚରା କରୁଛି।
ଆକ୍ଚୁଆଲି ମୁଁ ତ ସେ ଝିଅଙ୍କୁ ଚିହ୍ନି ନାହିଁ। ସେ ଗଲା ମଙ୍ଗଳବାର ଦିନ ଆମ ଘରକୁ ଯାଇଥିଲେ ସରପଞ୍ଚକୁ ଖୋଜିବା ପାଇଁ। ତାପରେ ମୁଁ ଆସିଲା ପରେ ତାଙ୍କ ସହିତ କଥାବାର୍ତ୍ତା କଲି। ମୁଁ ବି ଆମ ଗାଁ ଦେଶର ସଭାପତି ସମ୍ପାଦକଙ୍କୁ ବି ଡାକିଲି, ଆଉ ଗାଁର ଭଦ୍ରଲୋକ ଆମେ ବସିକିରି ତାଙ୍କଠୁ ବୁଝିଲୁ ଆକ୍ଚୁଆଲି ଘଟଣା କ'ଣ। ସେ କହିଲେ ଏମିତି ଏମିତି ବାବା କ'ଣ ତାଙ୍କୁ ଖରାପ ବ୍ୟବହାର ଦେଖେଇଛନ୍ତି। ତାପରେ ଆମେ ତାଙ୍କୁ ପଚାରିଲୁ ଯେ ତୁମେ କ'ଣ ଆମ କତିକି ଆସିଛ, କ'ଣ ନ୍ୟାୟ ଚାହୁଁଛ? ସେ ବହୁତ ମନ ଦୁଃଖରେ ଥିଲେ। ବାବାଙ୍କୁ ଡାକିକିରି ବି ଆମେ ସେ ବି ତାଙ୍କୁ ଭୁଲ ଭୁଲ ମାଗିଲା ଯେ ଆମେ ତାଙ୍କୁ କହିଲୁ ଯଦି ତୁମେ ଆମ ନ୍ୟାୟରେ ରାଜି ନାହିଁ ତାହେଲେ ତୁମେ ଆଇନର ଆଶ୍ରୟ ନେଇପାର, କାରଣ ବର୍ତ୍ତମାନ ଆମର ଆଇନ ବହୁତ ଷ୍ଟ୍ରଙ୍ଗ ଅଛି, ସରକାର ନାରୀମାନଙ୍କ ସୁରକ୍ଷା ପାଇଁ ବହୁତ କାର୍ଯ୍ୟକ୍ରମ କରୁଛନ୍ତି, ତୁମେ ଆଇନର ଆଶ୍ରୟ ନିଅନ୍ତୁ, ଯାଇକିରି ଏଫଆଇଆର୍ କରନ୍ତୁ। ଯଦି ମୋ ବାବା ଭୁଲ କରିଥିବେ ସେ ନିଶ୍ଚିତ ଭାବରେ ଦଣ୍ଡ ପାଆନ୍ତୁ। ଆକ୍ଚୁଆଲି
ଜଣେ ବାବା ବା ସାଧୁଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗରରୁ ଆସୁଛି ଏହି ବଡ଼ ଖବର। ବାବାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଅନ୍ତେବାସୀ। ମଠକରଗୋଳା ଗାଁରେ ଥିବା ଆଶ୍ରମ ବାବାଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ମହିଳାଙ୍କୁ ବାବା ଜଣକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରାଯାଇଛି। ଆଉ ଏ ଅଭିଯୋଗ ହେବା ପରେ ମାମଲାକୁ ରଫାଦଫା କରିବା ପାଇଁ ବାବା ଜଣକ ଟଙ୍କାର ଲୋଭ ଦେଖାଉଥିବା ମଧ୍ୟ କୁହାଯାଇଛି। ଅଭିଯୋଗ ପରେ ପୋଲିସ ବାବାଙ୍କ ନିକଟରେ ପହଞ୍ଚିଥିଲା ଏବଂ ତାଙ୍କୁ ବର୍ତ୍ତମାନ କାମାକ୍ଷାନଗର ଥାନାରେ ଅଟକ ରଖାଯାଇଛି। ତା ସହିତ ପୋଲିସ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରୁଛି। ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାଁରେ ପରିଚାଳିତ ହେଉଥିବା ଜଣାପଡ଼ିଛି। ଏକ ଭୋଜନାଳୟରେ ଅଭିଯୋଗକାରିଣୀ କାମ କରୁଥିଲେ ଏବଂ ସେଠାରେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ମଠକରଗୋଳା ଗାଁରେ ଥିବା ଏକ ଆଶ୍ରମରେ ମହିଳା ଜଣକ ରହି ଆଶ୍ରମରେ ସେବା କରିବା ସହିତ ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ସହାୟିକା ଭାବରେ ସେ କାର୍ଯ୍ୟ କରୁଥିଲେ। ଠାକୁରଙ୍କ ସେବାଠାରୁ ଆରମ୍ଭ କରି ଭୋଜନାଳୟରେ ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ସହାୟତା କରୁଥିଲେ ମହିଳା ଜଣକ। ମାତ୍ର ଆଶ୍ରମର ବାବାଙ୍କ ଦ୍ୱାରା ମହିଳା ଅନ୍ତେବାସୀ ଜଣକ ଦୁଷ୍କର୍ମ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଅଛନ୍ତି ଆମ ପ୍ରତିନିଧି। ଆଶିଷ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, କାମାକ୍ଷାନଗର ମଠକରଗୋଳା ଗାଁରେ ଏକ ରହିଛି ଆଶ୍ରମ, ଯେଉଁଠି ଜଣେ ବାବା ସେଠି ରହୁଥିଲେ ଏବଂ ଅନ୍ତେବାସୀ ଭାବରେ ମହିଳା ଜଣକ ଯେତେବେଳେ ଆଜକୁ 10-12 ଦିନ ତଳେ ସେଠିକି ଆସିଥିଲେ, ତାଙ୍କୁ କୁହାଯାଉଥିଲା ଯେ ଠାକୁରଙ୍କ ସେବା କରିବା ପାଇଁ ସେ ଆସିଛନ୍ତି ଏବଂ ସେ କାମରେ ସେ ନିୟୋଜିତ ହେବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଠାକୁରଙ୍କ ସେବାରେ କମ ଅଧିକ ଭୋଜନାଳୟ ଯୋଉ ରହିଛି ସେଠି ସେ ଭୋଜନାଳୟରେ ତାଙ୍କୁ ନିୟୋଜିତ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଆଜିକି 7-8 ଦିନ ତଳେ ଯେତେବେଳେ ମହିଳା ଜଣକ କାମ ସାରି ସେଇ ଭିତରେ ଆଶ୍ରମ ପରିସର ଭିତରେ ଗୋଟିଏ ରୁମରେ ଶୋଇଥିଲେ, ସେହି ସମୟରେ ବାବା ଜଣକ ତାଙ୍କ ସହିତ ଜୋର ଜବରଦସ୍ତ ଅସଦାଚରଣ କରିବା ସହିତ ତାଙ୍କୁ ଦୁଷ୍କର୍ମ ମଧ୍ୟ କରିଥିବା ମହିଳା ଅଭିଯୋଗ ଆଣିଛନ୍ତି। ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବାବାଙ୍କ ବିରୁଦ୍ଧରେ। ଏବଂ ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୋଲିସ ବର୍ତ୍ତମାନ ସେ ସମ୍ପୃକ୍ତ ବାବାଙ୍କୁ ବର୍ତ୍ତମାନ ଅଟକ ରଖିଛି। ତା ସହିତ ମହିଳା ମଧ୍ୟ ଥାନାରେ ରହିଛନ୍ତି ଏବଂ ବର୍ତ୍ତମାନ ପଚରା ଉଚରା କରାଯାଉଛି କି। ଏପଟେ ଯଦି ଦେଖିବେ ତେବେ ନିହାତି ଭାବରେ ଗୋଟିଏ ପରେ ଗୋଟିଏ ବାବାଙ୍କ କେଳେଙ୍କାରୀ ଯେତେବେଳେ ସାମ୍ନାକୁ ଆସୁଛି, ପୁଣି ଥରେ ଢେଙ୍କାନାଳରେ ମଧ୍ୟ ଏ ଫର୍ଦ୍ଦ ବର୍ତ୍ତମାନ ଯୋଡି ହେଇଛି ଏବଂ ଯାହା କୁହାଯାଉଛି।
ବିଲକୁଲ ଆଶିଷ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଏସବୁ ଭିତରେ ଯିଏ ଅଭିଯୋଗକାରିଣୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ତାଙ୍କ ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କ'ଣ ନିଜ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ସହିତ କ'ଣ ଘଟଣା ଘଟିଥିଲା ଏବଂ ପୋଲିସ ପାଖରେ କ'ଣ ସବୁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକାରିଣୀଙ୍କ ପ୍ରତିକ୍ରିୟା ଆମେ ଶୁଣିନେବା।
ନା, କୁହ।
ମୋତେ ଏଠିକି ଭଗବାନଙ୍କ ସେବା ପାଇଁ ଡାକିକିନା ମୋ ସହିତ ଜୋର ଜବରଦସ୍ତି ଫିଜିକାଲି ମୋ ସହିତ ବଳାତ୍କାର କରାଯାଇଛି। ସେ ହେଉଛନ୍ତି ମଦନ, ଯିଏକି ବାବାଜୀ ରୂପରେ ସନ୍ନ୍ୟାସୀ ବେଶରେ ରହିଛନ୍ତି, ଏଇ ନାଲି କପଡ଼ା ପିନ୍ଧି ସନ୍ନ୍ୟାସୀ ସେ।
ଆପଣ କ'ଣ କାମ କରିବାକୁ ଆସିଥିଲେ?
ମୁଁ ଭଗବାନଙ୍କ ସେବା କି ଭଗବାନଙ୍କ ପ୍ରସାଦ ଲଗେଇବା, ତାଙ୍କ ପାଇଁ ପ୍ରସାଦ ତିଆରି କରି ପ୍ରସାଦ ଲଗେଇବା, ଫୁଲ ଫୁଲ ଗୁନ୍ଥିବା, ଏସବୁ ଭଗବାନ ବର୍ତ୍ତନ ଧୋଇବା, ଏସବୁ ଯେମିତି ଗୋଟେ ଭଗବାନ ସେବା ଯାହା ଆଉ ଏଇସବୁ। ଆଉ
ବର୍ତ୍ତମାନ କ'ଣ କାମ କରୁଥିଲେ ଆପଣ?
ମୋତେ ଭଗବାନ ସେବା କହିକିନା ଯେଉଁ ଆସିବାର ତା ପରଦିନ ମୋତେ ରେଷ୍ଟୁରାଣ୍ଟ କାମ, ପରିବା କାଟିବା ଆଉ ଯେଉଁ ଅଟା ଦଳିବା, ରୁଟି କରିବା, ଏସବୁ କାମରେ ମୋତେ ଲଗେଇଛନ୍ତି, ଲଗେଇଲେ।
ତାପରେ କ'ଣ କେମିତି ଘଟଣା ହେଲା ଆପଣଙ୍କ?
ତାପରେ ତ ମୁଁ ଏମିତି ଯେହେତୁ ଆସି ସାରିଛି, ମୁଁ ଭାବିଛି ପଳେଇ, ଯେହେତୁ ଦେଖିଲି ସେ ମୋତେ ଭଗବାନ ସେବା କିଛି ନାହିଁ। ମୁଁ ବି ତାଙ୍କୁ କହିଛି, ଭଗବାନ ସେବା ତ କରୁନ, ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି। ନା, ଭଗବାନ ସେବା ଲୋକ ନାହାନ୍ତି, ଯେହେତୁ ଏଠି ଲୋକ ଅଭାବରୁ ହେଇପାରି ନାହିଁ, ଆଉ ହବ, ମୋତେ ଏମିତି କହିଲେ। ରାତି 10ଟାଠୁ 10:30 ଭିତରେ ମୋ ରୁମ୍କୁ ଯାଇଛନ୍ତି। ମୁଁ ମୋବାଇଲ ଚଲଉ ଚଲଉ ଶୋଇପଡ଼ିଛି, ନିଦ ଲାଗିଯାଇଛି। ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ସହିତ ଫାଷ୍ଟ ମୋ ଗୋଡ଼ରେ ହାତ ମାରିଛନ୍ତି ସେବା କରିବା ନାଁରେ। ମୁଁ ତାଙ୍କୁ ଅପୋଜ କରିଛି, ସନ୍ନ୍ୟାସୀ ସାଧୁ ତମେ, ମୋର ଅପରାଧ ହବ, ଅଧର୍ମ ହବ ବୋଲି ମୁଁ ତାଙ୍କୁ କହିବା ଭିତରେ ସେ ମାନି ନାହାନ୍ତି। ମୋତେ ସବୁ ମୋର ବଡ଼ିର ସବୁ ପାର୍ଟରେ ମୋତେ ସେ ଟଚ୍ କରିକି ମୋତେ ଯେଉଁ ବଳପୂର୍ବକ ମୋତେ ମୋ ସହିତ ସମ୍ପର୍କ ରଖିଛନ୍ତି, ଯୌନ ସମ୍ପର୍କ ରଖିଲେ। ସେଇଟା ସୋମବାର ଦିନ 8-10 ଦିନ ହେଲାଣି।
ନା, କୁହ।
ଆପଣ ଶୁଣୁଥିଲେ ଅଭିଯୋଗକାରିଣୀ ତଥା ପୀଡ଼ିତାଙ୍କ ପ୍ରତିକ୍ରିୟା। ସେ ସିଧାସଳଖ ବାବାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ତାପରେ ସ୍ୱାଭାବିକ ଭାବରେ ଯାହାଙ୍କ ଉପରେ ଆସ୍ଥା ଥାଏ ବା ବାବା ସାଧୁଙ୍କ ଉପରେ ଲୋକେ ଆସ୍ଥା କରନ୍ତି, ତାଙ୍କ ନାଁରେ ଯେତେବେଳେ ଏଭଳି କିଛି ଅଭିଯୋଗ ଆସୁଛି, ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେବ। ଆଶିଷ ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଆଶିଷ, ଯେତେବେଳେ ପୋଲିସରେ ଏ ସଂକ୍ରାନ୍ତରେ ଅଭିଯୋଗ କରାଯାଇଛି, ବର୍ତ୍ତମାନ ସୁଦ୍ଧା ପୋଲିସ ତ କେବଳ ଅଟକ ରଖିଛି, କ'ଣ ପଚରାଉଚରା କରିସାରିଛି, କ'ଣ ପଦକ୍ଷେପ ନେଇପାରେ?
ଦେଖନ୍ତୁ, ଘଟଣା ବିଷୟରେ ବର୍ତ୍ତମାନ କାମାକ୍ଷାନଗର ପୋଲିସ ପୁଙ୍ଖାନୁପୁଙ୍ଖ ଭାବେ ବର୍ତ୍ତମାନ ବାବାଙ୍କୁ ପଚରାଉଚରା କରୁଛି ଏବଂ ମହିଳାଙ୍କ ଠାରୁ ମଧ୍ୟ ତଥ୍ୟ ନେଉଛି ଯେ କିଭଳି ଭାବରେ ସେ ତାଙ୍କୁ ଅସଦାଚରଣ କରୁଥିଲେ ବା ଦୁଷ୍କର୍ମ କରିଥିଲେ ଏବଂ ଏଇ ଘଟଣାରେ ବାବାଙ୍କର ସମ୍ପୃକ୍ତି କେତେ ମାତ୍ରାରେ ରହିଛି ଏବଂ ଘଟଣାର ସତ୍ୟତା କେତେ ରହିଛି, ତାକୁ ନେଇ ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି। ଏବଂ ଯଦି ଏହା ପ୍ରମାଣିତ ହୁଏ ତେବେ ନିଶ୍ଚିତ ଭାବରେ ବାବାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ସତ। କିନ୍ତୁ ଏପଟେ ଆମେ ଯଦି ଦେଖିବା ତେବେ ଯୋଉ ଆଶ୍ରମଟି ରହିଛି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାମରେ ତାହା ରହିଥିଲା, କିନ୍ତୁ ଏପଟେ ପ୍ରକୃତ ଇସ୍କନ ଯେଉଁମାନେ ରହିଛନ୍ତି, ଡିଭୋଟି ରହିଛନ୍ତି, ସେମାନଙ୍କ କହିବା କଥା ଯେ ଇସ୍କନ ନାମରେ ସେ କରିଥିଲେ ସତ, କିନ୍ତୁ ତାହା ଇସ୍କନର କୌଣସି ଦ୍ଵାରା ପରିଚାଳିତ ସେ ସଂସ୍ଥା ନୁହଁ। ତେଣୁ ସେ ବେଆଇନ ଭାବରେ ସେଠି ଇସ୍କନ ନାଁରେ ସେଠି ସେ ଟ୍ରଷ୍ଟ ଖୋଲିଥିଲେ ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁତ ଅଭିଯୋଗ ମଧ୍ୟ ରହିଥିଲା ଯେ ସେଠି ଠାକୁରଙ୍କ କାମ କମ ଏବଂ ଅନ୍ୟ କାମରେ ଅଧିକ ଲିପ୍ତ ରହୁଛନ୍ତି, ଏଭଳି ମଧ୍ୟ ଅଭିଯୋଗ ରହିଥିଲା, ଯାହା ଆମେ ପୂର୍ବରୁ ମଧ୍ୟ ଶୁଣିଥିଲୁ। ଏବଂ ଏପଟେ ଯୋଉ ଭୋଜନାଳୟଟି ରହିଛି, ଯେଉଁଠି ମହିଳାଙ୍କୁ ନିୟୋଜିତ କରାଯାଇଥିଲା ସହାୟିକା ଭାବରେ, ତାହା ଗୋବିନ୍ଦ ଭୋଜନାଳୟ ନାମରେ ମଧ୍ୟ ରହିଥିଲା। ତେଣୁ ବର୍ତ୍ତମାନ ପୋଲିସ ପୁଙ୍ଖାନୁପୁଙ୍ଖ ଭାବେ ବର୍ତ୍ତମାନ ଯାଞ୍ଚ କରୁଛି ଏ ଘଟଣା ଏବଂ ପଚରାଉଚରା କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସବିଶେଷ ତଥ୍ୟ ଜଣାପଡିବ ଯେ ବାସ୍ତବିକ ଏ ଘଟଣା ପଛରେ କେତେ ସତ୍ୟତା ରହିଛି ଏବଂ ଯଦି ରହିଛି ତେବେ ନିଶ୍ଚିତ ଭାବରେ ବାବାଙ୍କୁ ପୋଲିସ ବାନ୍ଧି।
ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବାବା ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ତାପରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆଶିଷ।